ଷଡ଼ଯନ୍ତ୍ର ତ କ'ଣ କହିବି, ମାନେ 70% ମୋତେ ଲାଗୁଛି ଷଡ଼ଯନ୍ତ୍ର, 30% ଲାଗୁଛି କୋଇନ୍ସିଡେଣ୍ଟ। କାରଣ 70% ଯେଉଁ ଲାଗୁଛି, କାରଣ ଭାଇର ଅଲରେଡ଼ି କୋର୍ଟରେ ଗୋଟେ କେସ୍ ଚାଲିଛି, ଯେଉଁଟାକି 4-5 ମାସ ପୂର୍ବରୁ ହିଁ ଗୋଟେ ଛୋଟ ପାର୍କିଂ ପାଇଁ ଗୋଟେ ଝଗଡ଼ା ହେଇଥିଲା। ସେଥିପାଇଁ ପୁରା ଏମିତି ଜଷ୍ଟ କଥା କଥାରୁ ହିଁ, ମାନେ ମୋ ଭାଇ ଡାକିଥିଲା, ଆମ ଦୋକାନ ପାଖରେ ଗାଡ଼ି ଥୋଇ ଦେଇଥିଲା। ସେ ମୋ ଭାଇକି କହିଥିଲା ଯେ ମୁଁ ଗାଡ଼ି ଥୋଇକି ଯାଉଛି, ଆପଣ ମୋ ନମ୍ବର ରଖନ୍ତୁ, ଆପଣଙ୍କ ଗାଡ଼ି ଆସିଲେ ମୋତେ କଲ୍ କଲେ ମୁଁ ଉଠେଇଦେବି। ଏଇ ଭାଇ ଫୋନ୍ କରିଥିଲା, ସେ ଉଠେଇ ନଥିଲା। କହିଲା କି ମୋର ତୁ କ'ଣ କରିବା କଥା କର, ମୁଁ କିନ୍ତୁ ଗାଡ଼ି ଉଠେଇବି ନାହିଁ। ଏମିତି କହିକି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇକି, ଆର୍ଗୁମେଣ୍ଟ ହେଇକି ସେଠି ବହୁତ ମାଡ଼ପିଟାପିଟି ହେଇଥିଲା, ଯେଉଁଟାକି ଶିବା ଭାଇ ବି ଇନଭଲ୍ଭ ଥିଲେ, ମୋ ଭାଇ ବି ଥିଲା, ମୋ ଭାଉଜ ବି ଥିଲା। ସେଇଠୁ ହିଁ ମୋ ଭାଇକୁ କୋର୍ଟ ଫରୱାର୍ଡ଼ କରାହେଇଥିଲା। କୋର୍ଟ ଫରୱାର୍ଡ଼ରୁ ଆମେ ବେଲ୍ କରିକି ଯେତେବେଳେ ଥାନା ବି ଯାଇଥିଲୁ, ଓପେନ୍ ସେଠି ଆମକୁ ଥାନା ଭିତରେ ବି ଆମକୁ ଓପେନ୍ ଥିଲେ, ଯେଉଁଟାକି ଆପଣ ମଞ୍ଚେଶ୍ୱର ଥାନାରେ ବି ଯାଇକି CCTV footage check କଲେ ବି ଆପଣ ଜାଣିପାରିବେ। ଓପେନ୍ ଆମକୁ ଥାନାରେ ଥିଲେ। ସେକେଣ୍ଡ କଥା ହେଲା, ରାସ୍ତାରେ ବି ଯେତେବେଳେ ଆମର ବେଲ୍ ହେଇକି ଘରକୁ ଆସିଲା ପରେ ସେ ଯେଉଁ ତାନିଆ ରାଠୋର କିଏ, ସିଏ ଯେଉଁ ଝିଅଟା ଯାହା ପାଇଁ ଏମିତି ହେଇଛି, ସିଏ ପୁରା ଓପେନ୍ ମୋ ଭାଇକୁ ପୁରା ଫୋନ୍ରେ ତା ମାଆକୁ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି ଇଏ ଯାଉଛି ବୋଲିକି କୁହାହେଇଥିଲା। ଥାର୍ଡ଼ ପଏଣ୍ଟ ହେଲା, ମୋ ଭାଇ 15 ଦିନ ପୂର୍ବରୁ କାର୍ଡ଼ ବାଣ୍ଟୁଥିଲା। ମୋ ଭାଇର ଭାଉଜର 2ଟା, 1:30, 2ଟା ବେଳକୁ ସେ ଆସୁଥିଲେ ରିଟର୍ନ ଘରକୁ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପାଇଁ ଏମିତି ପାନ ସପ୍ରେ ଅଟକିଥିଲେ। ସେଇଠି ବି ଓପେନ୍ ତାଙ୍କୁ ପୁରା କୁହାହେଇଥିଲା, ତମେ କିଏ ମୋ ଭଉଣୀ ନାଁରେ ଏଫଆଇଆର୍ ଦେବା ପାଇଁ, ମୁଁ ଗୋଟେ ଲୟର, ମାନେ ଜୁନିୟର ଲୟର, ଅନଏଜୁକେଟେଡ଼ ମୂର୍ଖ ଲୟର ସେ ଗୋଟେ, ସିଏ କହିଥିଲା। ତାପରେ ସେଇଠୁ ହିଁ ମୋ ଭାଇ ଆଉ ଭାଉଜ ଫୋନ୍ କରିଥିଲେ ପିସିଆର୍କୁ। ପିସିଆର୍ ଆସିକି ତାଙ୍କୁ ପାଟି କରିବାରୁ ସେ ସେଇଠୁ ଯାଇଥିଲେ।
ୟାକୁ କିଛି ରିଲେଟ୍ ହେଉଛି ଆପଣ ହତ୍ୟା?
ଅବଭିୟସଲି, କାରଣ ଯଦି ମୋ ଭାଇକୁ ଛୁରୀ ମରା ହେଲା, ତାହେଲେ ଶିବା ଭାଇଙ୍କୁ ଫାଷ୍ଟ ମରା ହେଇଥାନ୍ତା, କାରଣ ସିଏ I witness ରହିଲେ ସେମାନେ ଫସିଯିବେ। ଆଗ ଶିବା ଭାଇକୁ ମାରିଥାନ୍ତେ, ତାପରେ ମୋ ଭାଇ ପଶିଥିଲେ ମୋ ଭାଇକି ମାରିଥାନ୍ତେ। କିନ୍ତୁ ସେ ଶିବା ଭାଇକୁ ଜଷ୍ଟ ଇଟା ପଥରରେ ଛେଚିକି ତଳେ ପକେଇଦେଲେ। ମୋ ଭାଇକୁ ସେମିତି ଛେଚିକି ପକେଇ ଦେଇଥାନ୍ତା କି ଛେଚିକି ମାରି ଦେଇଥାନ୍ତା, ସିଏ ପୁରା ଅନ୍ ସ୍ପଟ୍ ମାରି ଦେଇଛନ୍ତି। ଆଉ ସିଏ ପ୍ରଫେସନାଲ କ୍ରିମିନାଲ ନହେଲେ ସେ ଜାଣିଛନ୍ତି କେଉଁ ଜାଗାକୁ ମାରିଲେ ଗୋଟେ ଲୋକର ଡେଥ୍ ହେବ। ସେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ହିଁ ଆଟାକ୍ କରିଛନ୍ତି। ଯେତେବେଳେ ମୋ ଭାଇ ଏମିତି ଧରି ଦେଇଛି, ସେ ଫାଷ୍ଟ ହାତକୁ ମାରିଛନ୍ତି। ମୋ ଭାଇ ହାତ ଛାଡ଼ିଦେବାରୁ ମୋ ଭାଇକି ଏଇଠିକି ମାରିଛନ୍ତି।
ତ ଏଇଟା କ'ଣ ତାଙ୍କର ହ୍ୱାଟ୍ସଅପ୍ ଅନଇନଷ୍ଟଲ୍ କି ଆଉ ମୋବାଇଲ କରିଦେଇଛି, ଆଉ ଆପଣ ଯେଉଁ ଲୋକମାନଙ୍କୁ ଆଣିକି ଏଠି ଏନଗେଜ୍ କରାହେଲା, କ୍ରାଇମ୍ ସିନ୍ରେ ବା କ୍ରାଇମ୍ ସ୍ପଟ୍ରେ ରଖାହେଲା, ତାଙ୍କ ସହିତ କିଛି ପୁରୁଣା ଶତ୍ରୁତାର କିଛି?
ମୁଁ କହିବା କଥା, ଏଇଟା ଗୋଟେ ମାମୁଲି କେସ୍ ନୁହେଁ, ଏଇଟା ଗୋଟେ ଏତେ ବଡ଼ କ୍ରିମିନାଲ କେସ୍। ଯେଉଁ ଦିନ ହିଁ ଜଣାପଡ଼ିଲା, ସେଇଦିନ କୁକୁର ଆଣିକି କାହିଁକି ସେଠି ନ ପହଞ୍ଚା କରାଗଲା? ସେକେଣ୍ଡ କଥା, ଏବେ ଉଠୁଛି ଯେ ପୁତୁରା ମାରିଛି, ଦାଦା ମାରିନି। କିନ୍ତୁ ମୋର ଯିଏ I witness, ସେମାନେ କହୁଛନ୍ତି ଯିଏ ଆର୍ମିରେ ଅଛନ୍ତି ସିଏ ହିଁ ମାରିଛନ୍ତି, ଆମେ ଅନ୍ ସ୍ପଟ୍ ଦେଖିଛୁ। ତାର ଫିଙ୍ଗର ପ୍ରିଣ୍ଟ କାହିଁକି ନିଆଯାଉନି ଏବେ ଯାଏଁ? ଆସିକି ମୋ ଭାଇର 4 ଦିନ ହେଇଗଲାଣି, ଏବେ ଯାଏଁ କୌଣସି ଷ୍ଟେପ୍ ନିଆ ହେଇନି। କାହିଁକି ନିଆ ହେଇନି?
ତ ଆପଣଙ୍କ ସେ ଯୋଉ ମାନେ ଆପଣଙ୍କ I witness କହୁଛନ୍ତି ଯେ ଆର୍ମି ମାରିଛି ବୋଲି, କିନ୍ତୁ ପୁଲିସ କହୁଛି ତ ଆର୍ମିର ପୁତୁରା ମାରିଛି ବୋଲି।
କାରଣ ପୋଲିସ ମାନେ ଏଇଥିପାଇଁ ଦବାଉଛନ୍ତି, ସେପଟୁ ପ୍ରେସର ଆସୁଥିବ। ଯେହେତୁ ସେ ଗୋଟେ ଆର୍ମିରେ ଜବ୍ କରୁଛି, ସେ କିଛି ବି ହେଇଥାଉ, ଆର୍ମିରେ ସେ କର୍ମଚାରୀ ହେଇଥାଉ, ଆର୍ମିର ପିଅନ ହେଇଥାଉ, ସେ କିଛି ବି ହେଇଥାଉ, ସେଥିପାଇଁ ତାଙ୍କ ପୋଷ୍ଟଟାକୁ ଦବେଇବା ପାଇଁ ସେ ପୁତୁରା ଇଏକୁ କରେଇ ଦେଉଛନ୍ତି।